କରିବା ପାଇଁ ଆମ ସହିତ ଅଛନ୍ତି ନବେଶ। ଯୋଉ ଗୋଟେ ରାଜ୍ୟ ବାହାରକୁ ଆଜି ଟିମ୍ ଯିବ ତଦନ୍ତ କରିବା ପାଇଁ, ଅନ୍ୟପଟେ 22 ଲକ୍ଷ ଟଙ୍କାର ଯୋଉ କାରବାର କଥା କୁହାଯାଉଛି 3 ଦିନ ଭିତରେ ଜବତ ହୋଇଛି। ଏଇ ଔଷଧ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ବି ବଡ଼ ବିପଦ। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ପୋଲିସର ପଦକ୍ଷେପ କଥା ସ୍ୱାତି ପ୍ରଥମେ କହିବା, ତେବେ ପୋଲିସ ଏ ତଦନ୍ତକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ପାର୍ଟରେ ୟାର ଚେର ଓଡିଶା ଭିତରେ କୋଉଠି କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ଠାବ କରିବା ପାଇଁ ପୋଲିସର ଗୋଟେ ଟିମ୍ ଲାଗିଛି ଏବଂ ଅନ୍ୟ ଟିମ୍ ଲାଗିଛି ପୋଲିସର ମୂଳ ସନ୍ଧାନ କରିବାରେ। ଏବଂ ମୂଳ ରାଜ୍ୟର ଭିତରେ ନାହିଁ, ରାଜ୍ୟ ବାହାରେ ଅଛି। ବିଶେଷ କରି ଗୟା ବିହାର ଏବଂ ପଶ୍ଚିମବଙ୍ଗ ସହିତ ବାଙ୍ଗାଲୋରକୁ ରେ ମଧ୍ୟ ଏହାର ମୂଳ ଠାବ ହୋଇଛି। ତେବେ ତିନୋଟି ଜାଗାରେ ପର୍ଯ୍ୟାୟକ୍ରମେ ରେଡ୍ କରାଯିବ ବା ରେଡ୍ କରାଯିବା ଆରମ୍ଭ ହେଲାଣି ଆମେ କହିପାରିବା, କାରଣ କମିଶନରେଟ ପୋଲିସର ଗୋଟେ ଟିମ୍ ଏ ତିନୋଟି ରାଜ୍ୟର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି ଏବଂ ଆଜି ମଧ୍ୟ ଡ୍ରଗ କଣ୍ଟ୍ରୋଲ ବିଭାଗର ଗୋଟେ ଟିମ୍ ଏ ତିନୋଟି ରାଜ୍ୟର କୌଣସି ଗୋଟେ ସ୍ଥାନକୁ ଯିବ ଏବଂ ସେଠି କାଗଜପତ୍ରରେ ଯାହା ଦର୍ଶାଯାଇଛି, ଯୋଉ ଜାଗାରେ ସେଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବା ଯୋଉ ଗୋଦାମରୁ ଏ ଜିନିଷ କଟକର ଦୁଇ ଷ୍ଟକିଷ୍ଟ କିଣିଥିଲେ, ସେ ଜାଗାକୁ ସେମାନେ ଯିବେ। ତେଣୁ ତୃଣମୂଳ ସ୍ତରରେ ଅନୁସନ୍ଧାନ କରାଯାଉଛି ବୋଲି ଯାହା ଡିସିପି କହିଛନ୍ତି। ଗିରଫଦାରୀ ଏପର୍ଯ୍ୟନ୍ତ ତ ଦୁଇ ଜଣଙ୍କୁ ହେଇଛି, କିନ୍ତୁ ପୋଲିସର ସ୍କାନରରେ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଖୁବ ଶୀଘ୍ର କହିପାରିବା ଏଇ ଘଟଣାରେ ଗିରଫଦାରୀ ସଂଖ୍ୟା ବଢିବ। ଏବଂ ଗତକାଲିର ଯଦି ଡେଭଲପମେଣ୍ଟ କଥା ସ୍ୱାତି ଆମେ କହିବା, ତେବେ ଗତକାଲି କଟକର ତିନୋଟି ଯୋଉ ରହିଛନ୍ତି ବ୍ୟବସାୟୀ, ତିନି ଜଣ ବ୍ୟବସାୟୀ, ସେମାନଙ୍କ ପାଖରେ ଏଇ ଟେଲମା ବ୍ରାଣ୍ଡର ନକଲି ଔଷଧ ଥିଲା, ଗଚ୍ଛିତ ଥିଲା। ତାକୁ ଜବତ କରିଛି ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଡ୍ରଗ କଣ୍ଟ୍ରୋଲ ବିଭାଗର ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି। ଏବଂ ଗତ 3 ଦିନ ଭିତରେ ଏତିକି ଡେଭଲପମେଣ୍ଟ ହୋଇଛି ବା ଏତିକି ସାମଗ୍ରୀ ରିକଭର ହେଇଛି। ତେବେ ଇଏ ରିକଭରିର ବର୍ତ୍ତମାନ ଯଦି କହିବା, ପାଖାପାଖି 50 ଲକ୍ଷ ଟଙ୍କାର ନକଲି ବା ବିଷାକ୍ତ ଔଷଧ ରିକଭର ହୋଇସାରିଲାଣି ବା ମାର୍କେଟରୁ ତାକୁ ପ୍ରତ୍ୟାହାର କରାଗଲାଣି। ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଏବଂ ଗତକାଲି 22 ଲକ୍ଷ, ଏଭଳି ଭାବରେ 52 ଲକ୍ଷ ଟଙ୍କାର ସାମଗ୍ରୀକୁ ବା ନକଲି ଔଷଧକୁ ପ୍ରତ୍ୟାହାର କରାଯାଇଛି। ତେବେ ଆଉ କୋଉ କୋଉ ଜାଗାରେ ସାମଗ୍ରୀ ରହିଛି, ତାକୁ ମଧ୍ୟ ଖୋଜିବା ଲାଗି ଆଉ ଗୋଟେ ଟିମ୍ ଡ୍ରଗ କଣ୍ଟ୍ରୋଲ ବିଭାଗର ସେ ଉଦ୍ୟମ ଜାରି ରଖିଛି।
ତ ଅନ୍ୟପଟେ ନବେଶ, ଏଇ ଔଷଧ ଗୁଡ଼ିକ ଯେଉଁମାନେ ବ୍ୟବହାର କରିଛନ୍ତି ସେମାନଙ୍କ ପ୍ରତି କଣ ବର୍ତ୍ତମାନ ପଦକ୍ଷେପ? ସେମାନେ କିଭଳି ସତର୍କ ହେବେ? କାରଣ ଯେଉଁମାନେ ତ ବ୍ୟବହାର କରିଛନ୍ତି ବିପଦରେ ପଡୁଥିବେ ନିଶ୍ଚୟ।
ଦେଖନ୍ତୁ, ଆମେ ମଧ୍ୟ ଡାକ୍ତରମାନଙ୍କ ସହିତ ଲଗାତାର ଆଲୋଚନା କରୁଛୁ ଏଇ ପ୍ରସଙ୍ଗରେ ଏବଂ ସେମାନେ ମଧ୍ୟ ନିରୁପାୟ। ବିଶେଷ କରି ଆମେ ଯଦି ଏସସିବି ମେଡିକାଲର ବହୁ ପ୍ରତିଷ୍ଠିତ ଡାକ୍ତର, ଯୋଉମାନେ କି ଅନେକ ସମୟରେ ତାଙ୍କର ମତାମତ ଦେଇଛନ୍ତି, ସେମାନଙ୍କର କହିବା କଥା ହଉଛି ଯେ ଡାକ୍ତରଙ୍କ ପାଖରେ କୌଣସି ସୁଯୋଗ ନାହିଁ ମେଡିସିନଟି ଅସଲି କିମ୍ବା ନକଲି ତାହା ଯାଞ୍ଚ କରିକି ଔଷଧ ଦୋକାନୀକୁ ପ୍ରେସକ୍ରାଇବ କରିବା ପାଇଁ, କାରଣ ଡାକ୍ତର ପ୍ରେସକ୍ରାଇବ କରିଦିଅନ୍ତି। ଟେଲେଣ୍ଡରେ ଯୋଉମାନେ ରୁହନ୍ତି, ଅର୍ଥାତ୍ ଯୋଉମାନେ ଶେଷ ସ୍ତରରେ ରୁହନ୍ତି, ସେମାନେ ହଉଛନ୍ତି ଯୋଉ ରିଟେଲର ବା ଯୋଉ ଡ୍ରଗିଷ୍ଟ ରହିଛନ୍ତି, ସେମାନେ ହିଁ ଦେବେ ଔଷଧ ରୋଗୀକୁ ଦେବେ। କିନ୍ତୁ ଯଦି ସେଠି କିଛି ବି ଅନିୟମିତତା ହଉଛି, ତେବେ ତାହା ଦୁର୍ଭାଗ୍ୟଜନକ, ଏଭଳି ହେବା କଥା ନୁହେଁ। ଅପରପକ୍ଷେ ଯଦି ଜଣେ ବ୍ଲଡ ପ୍ରେସର ରୋଗୀ ତାର ରୋଗ ଉପଶମ ପାଇଁ ଔଷଧ ଖାଉଛି, କିନ୍ତୁ ଯଦି ତା ରୋଗ ଉପଶମ ନ ହେଉଛି, ତେବେ ନିହାତି ଆପଣ ଚିନ୍ତା କରିପାରୁଥିବେ କେତେ ବଡ ମାରାତ୍ମକ ଘଟଣା ଏଇଟା। ଏବଂ ହୁଏତ ଅନେକ ରୋଗୀ ୟା ଭିତରେ ୟାର ପରିଣାମ ମଧ୍ୟ ଭୋଗି ସାରିବେଣି, କିନ୍ତୁ କେତେ ରୋଗୀ ୟାର ପରିଣାମ ଭୋଗିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଠାବ କରାଯିବ କି, ଏ ନେଇକି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି ଉଦ୍ୟମ ଆରମ୍ଭ ହୋଇନି। କିନ୍ତୁ ପ୍ରଶାସନର ମୁଖ୍ୟ ଫୋକସ ବର୍ତ୍ତମାନ ରହିଛି ୟାର ଚେର ସହିତ ମୂଳକୁ ମଧ୍ୟ ଖୋଜି ବାହାର କରିବା।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଚେର ସହିତ ମୂଳ ଖୋଜିବା ଲକ୍ଷ୍ୟରେ ବର୍ତ୍ତମାନ ପୋଲିସ ଏବଂ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି ରାଜ୍ୟ ବାହାରକୁ। ଅନ୍ୟପଟେ ଘନ ଘନ ରେଡ୍ କରାଯାଉଛି ଏବଂ ୟା ଭିତରେ ଗତ 3 ଦିନରେ 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇସାରିଲାଣି।